ବହୁଚର୍ଚ୍ଚିତ ମାନସ ସ୍ବାଇଁ ହତ୍ୟା ମାମଲାରେ ତଦନ୍ତ ଚାଲିଛି। ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ସେ ଭିତରେ ଅଛନ୍ତି ଅବସରପ୍ରାପ୍ତ ଓଆଇଏସ୍ ନିରଞ୍ଜନ ସେଠୀ। କିନ୍ତୁ ଏପର୍ଯ୍ୟନ୍ତ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କୁ ଗିରଫ କରିନାହିଁ ପୋଲିସ। ଅଭିଯୋଗ ହେଉଛି ଯେ ଶର୍ମିଷ୍ଠାଙ୍କୁ ଦୁଇ ଦୁଇ ଥର ଜେରା ପାଇଁ ଡକାଯାଇଥିଲେ ମଧ୍ୟ ତାଙ୍କୁ ଗିରଫ ନ କରି ପୋଲିସ ଛାଡ଼ି ଦେଇଛି। ଏହା ପଛରେ ପୋଲିସ ଉପରେ ଚାପ ପଡ଼ିଥିବା ନେଇ ଅଭିଯୋଗ ହେଉଛି। ଏହି ମର୍ମରେ ଅତିରିକ୍ତ ଏସ୍ପି ଯତୀନ ପଣ୍ଡାଙ୍କ ସହ ଶର୍ମିଷ୍ଠାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଡୁଆରେ ପଡ଼ିଯାଇଛି ଭଦ୍ରକ ପୋଲିସ। ଭଦ୍ରକ ଜିଲ୍ଲା ସ୍ୱତନ୍ତ୍ର ଉପକାରାଗାରରେ ଏକ ସାମାଜିକ କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପିଙ୍କ ସହ ଶର୍ମିଷ୍ଠାଙ୍କୁ ଦେଖିବାକୁ ମିଳିଛି। ତେବେ ଏହି ଫଟୋକୁ ଶର୍ମିଷ୍ଠା ନିଜ ଫେସବୁକ୍ରେ ପୋଷ୍ଟ କରିଥିବା କୁହାଯାଉଛି। ଏ ସମ୍ପର୍କରେ ଭଦ୍ରକ ଏସ୍ପି କହିଛନ୍ତି, ଏ ଫଟୋ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ଯଦି ଜେଲ୍ ଭିତରର କୌଣସି କାର୍ଯ୍ୟକ୍ରମ ହୋଇଛି, ତେବେ ତାହା ଜେଲ୍ ଅଧୀକ୍ଷକଙ୍କ ଅନୁମତିରେ ହୋଇଥିବ। ତାଛଡ଼ା ଶର୍ମିଷ୍ଠାଙ୍କୁ ଗିରଫ କରାଯିବା ପଛରେ କାହାରି ଚାପ କି ପ୍ରଭାବ ପଡ଼ିନାହିଁ। ପୋଲିସର 4ଟି ଟିମ୍ ତଲାସି ଚଲାଇଛନ୍ତି। ଖୁବ୍ ଶୀଘ୍ର ଶର୍ମିଷ୍ଠାଙ୍କୁ ଗିରଫ କରାଯିବ।
और ସେ ଘଟଣାରେ ସମ୍ପୃକ୍ତ ଥିବା ପ୍ରଥମ 3 ଲୋକଙ୍କୁ, ତାପରେ 2ଟା ଲୋକଙ୍କୁ ଆରେଷ୍ଟ କରିକେ କୋର୍ଟ ଚାଲାଣ କରିଛି। और जो ଏବେ ପର୍ଯ୍ୟନ୍ତ जो 2ଟା ମେନ୍ ଆସାମୀ ଯାହାକୁ କୁହାଯାଉଛି, ସେମାନେ ଆବସ୍କଣ୍ଡର ଅଛି। ଆମର 4ଟା ଟିମ୍ ଗଠନ କରାଯାଇଛି और ସେମାନଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ ଚଲାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରିବା ପାଇଁ ଜିଲ୍ଲା ପୁଲିସ ସକ୍ଷମ ହେବେ। ନାଇଁ, ବିଲକୁଲ ବି ଶିଥିଳତା ନଥିଲା। ତାକୁ ଡକାଯାଉଥିଲେ, ଦୁଇଥର ତାକୁ ଡକାଗଲା, ତାକୁ ଇଣ୍ଟ୍ରୋଗେସନ ମଧ୍ୟ କରାଗଲା। But during process of the investigation, prima facie evidences ଆମେ କଲେକ୍ଟ କରିବାର ଆମର ଉଦ୍ୟମ ଚାଲିଥିଲା ଆଣ୍ଡ ସେମାନଙ୍କୁ ଇଣ୍ଟ୍ରୋଗେଟ୍ ମଧ୍ୟ କରାଗଲା। ତ ସେଇ ପ୍ରୋସେସରେ ଯେତେବେଳେ ଆମେ ପ୍ରମାଣ ପାଇଲୁ, ସେତେବେଳେ ଯାର ମାଧ୍ୟମ ଆମେ ପ୍ରମାଣ ପାଇଲୁ, ଯେଉଁ ଲୋକ 3 ଲୋକ ଧରା ପଡ଼ିଲା ପରେ ଆଣ୍ଡ ତାପରେ ସାଙ୍ଗେ ସାଙ୍ଗେ ଆମେ ଡେଡ୍ ବଡି ରିକଭର କଲୁ ଆଣ୍ଡ ତାପରେ ଫର୍ଦର କଣ୍ଟିନ୍ୟୁଅସ୍ ଇନଭେଷ୍ଟିଗେସନ ଆପଣ ସମସ୍ତ ମାନେ ଜାଣିଛନ୍ତି। ତାପରେ କାଲି ମଧ୍ୟ 2ଟା ଲୋକ ଆରେଷ୍ଟ କରାଯାଇଛି ଆଣ୍ଡ ସେମାନଙ୍କୁ ଧରିବା ପାଇଁ ପୁରା ଜୋରଦାର ଉଦ୍ୟମ ଚଲାଯାଏ। ମୁଁ ସେ ସମ୍ପର୍କରେ ମୋର କିଛି ଖବର ନାହିଁ, ବଟ୍ ଆପଣଙ୍କ କେଉଁ ପ୍ରୋଗ୍ରାମର ବିଷୟ ମୁଁ କହୁଛି, I don't know, ସେଇଟା ମୋର ନଲେଜରେ ନାହିଁ। ଯଦି ଜେଲରେ କିଛି ପ୍ରୋଗ୍ରାମ ହେଇଥିବ ତ ନିଶ୍ଚିତ ରୂପରୁ ଜେଲ୍ ସୁପରିଟେଣ୍ଡେଣ୍ଟ ଡାକିଥିବେ। ସେ ସମ୍ପର୍କରେ ମୋର କିଛି ବିଶେଷ ବି ମୋର ନଲେଜରେ ନାହିଁ ଆକ୍ଚୁଆଲି। ବିଲକୁଲ ବି ପୋଲିସ ଉପରେ କିଛି ବି ଚାପ ନୁହେଁ, କିଛି ବି ନାହିଁ जो ପୁଲିସ ଇନଭେଷ୍ଟିଗେସନକୁ ପ୍ରଭାବିତ କରୁଛି। ଆମର ଉଦ୍ୟମ, ଆମେ ପୁରା ଜୋରଦାର ଉଦ୍ୟମ ଚାଲିଛି। ଯାହାର ଏବେ ପର୍ଯ୍ୟନ୍ତ जो ଏଭିଡେନ୍ସେସ୍ ଗୁଡ଼ିକ ଆମେ ପାଇଛୁ, ସେ ହିସାବରୁ ଆମେ 5ଟା ଲୋକକୁ ଆରେଷ୍ଟ କରିକି ଫରୱାର୍ଡ କରିସାରିଛି। 2ଟା ମେନ୍ ଶର୍ମିଷ୍ଠା ରାଉତ, ତାଙ୍କର ଗୋଟେ ଆସୋସିଏଟ୍ जो ଆବସ୍କଣ୍ଡର ଅଛି, ତାର ପାଇଁ ବି ପୁଲିସ ପୁରା ଜୋରଦାର ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଚଲାଇଛନ୍ତି ଆଣ୍ଡ ସେମାନଙ୍କୁ ନିଶ୍ଚିତ ରୂପରୁ ଆମେ ଖୁବ୍ ଶୀଘ୍ର ଆଗାମୀ ଦିନରେ ଆମେ ସେମାନଙ୍କୁ ଧରିବା ପାଇଁ ସକ୍ଷମ ହେବୁ।
ଏପଟେ ମାନସକୁ ଅପହରଣ କରି ରଖାଯାଇଥିବା ଭୁବନେଶ୍ୱର ଏକ ଆଶ୍ରମର ଜଣେ ମହିଳା ଦେଇଛନ୍ତି ବିସ୍ଫୋରକ ତଥ୍ୟ। ସେ କହିଛନ୍ତି, ମାନସକୁ ଅପହରଣ କରି ଆଶ୍ରମରେ ରଖିଥିଲେ ଶର୍ମିଷ୍ଠା। ଆଶ୍ରମର ଏକ ରୁମ୍ରେ ରଖି ତାଲା ପକାଇ ଦେଇଥିଲେ। ଆଶ୍ରମ ଭିତରେ ମାନସକୁ ମାଡ଼ ମରାଯାଉଥିଲା। ତାଙ୍କ କ୍ୟାମେରା ମଧ୍ୟ ଛଡ଼ାଇ ନେଇଥିଲେ ଶର୍ମିଷ୍ଠା। ମାନସକୁ ହତ୍ୟା କରାଯିବା ଦିନ ସେଠାରେ ଶର୍ମିଷ୍ଠାଙ୍କ ସହ ଝୁନା ନାମ୍ନୀ ଜଣେ ମହିଳା ବି ଉପସ୍ଥିତ ଥିଲେ। ଆଶ୍ରମ ବାହାରେ ଥିବା ଏକ କାର୍ ଭିତରେ କିଛି ଲୋକ ଥିଲେ। ଆସନ୍ତୁ ଶୁଣିବା ନ୍ୟୁଜ୍ 18 ଓଡ଼ିଆକୁ ମହିଳା ଜଣକ ଦେଇଥିବା ଏକ୍ସକ୍ଲୁସିଭ ମନ୍ତବ୍ୟ।
ମାନସ ସ୍ବାଇଁ ତିନି କରିଥିଲେ, ତାକୁ ବାଡ଼ାବାଡ଼ି କରିଛନ୍ତି। ତାପରେ ତାକୁ ନେଇକି ଆମକୁ କହିଲେ ଅଣ୍ଡରଟେକିଂ ଲେଖିକି ତାକୁ ଛାଡ଼ି ଦେଇଛୁ, କିନ୍ତୁ ତାକୁ ମର୍ଡ଼ର କରିଛନ୍ତି ବୋଲି ଆମକୁ କିଛି କହିନାହାନ୍ତି। ଏଇଟା ଆମେ ବି ମୁଁ ମିଡ଼ିଆଠୁ ଶୁଣିକି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ତାକୁ ମର୍ଡ଼ର ହେଇଛି ବୋଲି। ମୁଁ ବି ଜାଣିନି ଯେ ହେଇଛି ତାକୁ ମାରିଛନ୍ତି। କିଛି ବି ଏମିତି ପଡ଼ିନଥିଲା କି ଝାଡ଼ୁ ଜିନିଷ କିଛି ନଥିଲା କି ବ୍ଲଡ଼ ବି ଲାଗିନଥିଲା। ସଫା ଯେମିତି ଘର ଦ୍ୱାର ସଫା କରାଯାଇଥିବ ଏମିତି ସଫା ଥିଲା। ଆଉ ତାକୁ ମାରିଛନ୍ତି ବୋଲି ମୁଁ ଜାଣିନି, କିନ୍ତୁ ମୋତେ ବି ଶାଢ଼ୀକୁ ପଠେଇଥିଲେ। ମୁଁ ବି ପଛରେ ଯେତେବେଳେ ଜାଣି ସେ ମରିଗଲେ। ଯୋଉ ଆଶ୍ରମରେ ଯେମିତି ଖୋଲା ଛଡ଼ାରେ ଛାଡ଼ିଥିଲେ, କିନ୍ତୁ ଚାବି ପଡ଼ିଥିଲା।
ସବୁଆଡେ ଚାବି ପକେଇ ଦେଇଥିଲେ ଯେ ମାରଧର କରନ୍ତି ତା ଭିତରେ?
ଆଜ୍ଞା।
ଖାଇବା ପିଇବାକୁ ଆଜ୍ଞା?
ଖାଇବା ପିଇବା ମୁଁ ରୋଷେଇ ବାସ କରିଦିଏ, ମ୍ୟାଡ଼ାମ ବି ଖାଇଦିଅନ୍ତି। ମୁଁ ସେଦିନ ମୋତେ ମ୍ୟାଡ଼ାମ ପଠେଇ ଦେଇଥିଲେ ଶାଢ଼ୀ ପାଇଁ, ଶାଢ଼ୀ କିଣିକି ପଳେଇଥିଲି। ଆଶ୍ରମ ଗେଟ୍ ପାଖରେ ତ ଜୁନା ଦିଦି ମ୍ୟାଡ଼ାମ ଥିଲେ। କାର ଭିତରେ 2-3 ଜଣ କିଏ ଥିଲେ, କିନ୍ତୁ ମୁଁ ତାଙ୍କୁ ଦେଖିନି। ମୁଁ ତ ସେ କାର ଭିତରେ ଥିଲେ, ମୁଁ ପଇସା ନେଇକି ପଳେଇଲି ଶାଢ଼ୀ ଆଣିବାକୁ। ମୁଁ ଆସିଲା ସେ ଦେଖିଲା ସେ କେହି ନାହାନ୍ତି।
କାର ଭିତରେ ସବୁ କିଏ କିଏ ଥିଲେ?
କାର ଭିତରେ କିଏ ଥିଲେ ମୁଁ ଜାଣିନି, ଖାଲି ରାଜ ଭାଇକି ଜାଣିଛି।
ରାଜ ଭାଇଙ୍କୁ ଦେଖିଛନ୍ତି। ଆପଣ ଯେତେବେଳେ ଯାଇଥିଲେ, ଆପଣ ଆସିଲା ବେଳକୁ ସେମାନେ ସବୁ କୋଉଠି ଥିଲେ?
ସେମାନେ ମୁଁ ଆସିଲା ଭିତରେ କେହି ନାହାନ୍ତି, କାର ନାହିଁ କି ସେମାନେ କେହି ନାହାନ୍ତି।
କେହି ନଥିଲେ। ଆଉ ମାନସ?
ମାନସକୁ ବି ମୁଁ ଦେଖିନି। ମୁଁ ତା ଯେତେବେଳେ ସେ କବାଟ ଖୋଲିଲା ସେ ନାହିଁ। ସାମ୍ନା ଘର ସେ ମୋତେ କହୁଥିଲେ ଯେ ଆଉ ସେ ଘର କବାଟ କେତେ ସେ ମାଲିକ ଆସିଲେ ମୋତେ କହିବୁ।
କହିଲି ହଁ, କବାଟ ଫିଟୁଛି, କ'ଣ ସାମାନ ନିଅନ୍ତି ଗାଡ଼ିରେ। କିନ୍ତୁ କାହିଁ ଏବେ ତ ବନ୍ଦ ଅଛି ନା, ଯେତେବେଳେ ବନ୍ଦ ହେବ ମୋତେ କହିବୁ। ମୁଁ ତ କହିଲି ହଉ ହଉ କହିବି। ଯେତେବେଳେ କବାଟ ଖୋଲା ହେଇଥିଲା, ମୁଁ ମ୍ୟାଡ଼ାମକୁ କଲ୍ କଲି, ମ୍ୟାଡ଼ାମ ଫୋନ୍ ସୁଇଚ୍ ଅଫ୍। ଆଉ ମ୍ୟାଡ଼ାମ ତ ଆସିଲେନି କି ତାଙ୍କ ସାଥିରେ ବି କଥାବାର୍ତ୍ତା ହେଲେନି। ମୁଁ ପଛରେ ଭାବିଲି କ'ଣ ପାଇଁ ତାକୁ ଖୋଜୁଥିଲେ। ଯେତେବେଳେ ମୁଁ ଭାବିଲି ମର୍ଡ଼ର କଥା ଯେତେବେଳେ ଶୁଣିଲି, ମୁଁ ଭାବିଲି ତାହେଲେ ସିସି କ୍ୟାମେରା ଚେଞ୍ଜ କରିବାକୁ ତାକୁ ଖୋଜୁଥିଲେ।
ଆପଣ ଶେଷ ଥର ମ୍ୟାଡ଼ାମ ଆପଣଙ୍କୁ କ'ଣ କହିକି ଯାଉଛନ୍ତି?
ଗଲାବେଳେ କିଛି କହିନାହାନ୍ତି। ସିଏ ତ ମୁଁ ଗଲାବେଳେ ମୁଁ ଦେଖିନି ତାଙ୍କୁ। ସେ ସେଇଥରକ କେବଳ ଆସିଥିଲେ, ଶାଢ଼ୀ ଫାଢ଼ୀ ଆଣିବାକୁ ପଠେଇଥିଲେ, ମୁଁ ଯାଇଥିଲି। ତାପରେ ଆଉ ଥରେ ଶନିବାର ଆସିଥିଲେ, ଶନି ମେଳା କରିକି ଯାଇଛନ୍ତି, ଆଉ ଆସିନାହାନ୍ତି।
ନିରଞ୍ଜନ ସେଠୀ କେତେଥର ଆସିଛନ୍ତି ଆଶ୍ରମ?
ସିଏ ଆସିଥିଲେ ଥରେ, ହନୁମାନ ଚାଳିଶା ହେଲା, ସେ ଆସିଥିଲେ ଆଶ୍ରମକୁ।
ଆସିଥିଲେ।
ତାପରେ ଯେତେବେଳେ ମାନସ ଯୋଉ ସର୍ଟଟା କାଟି ଦେଇଥିଲା, ସେଇଥର ରାତିରେ ତାକୁ ଉପରକୁ ନେଲେ, ତାର କ'ଣ କ୍ୟାମେରା ଛଡ଼େଇକି ନେଲେ। ଆଉ କ'ଣ କଲେ, ଉପରେ ବାଡ଼େଇଲେ କି କ'ଣ କହିପାରିବେନି। ଅଫିସରେ ଗୋଟେ ପାହାରେ ବାଡ଼େଇଥିଲେ ବୋଲି କହୁଥିଲେ। ତାପରେ କହୁଥିଲେ ବଡ଼ ଝାମେଲା ହେଇଯାଇଛି। ତାପରେ ଛଡ଼ାଛଡ଼ି କରିକି ସିଏ ସେଠୁ ଗଲେ ହେରି, ଆଉ କିଛି।
ଆଉ ଯୋଉ ଆପଣଙ୍କୁ ମ୍ୟାଡ଼ାମ ଧମକ ଦିଅନ୍ତି କି କୋଉ ସମୟରେ?
ନାଇଁ, ମୋତେ ଧମକ ଏମିତି ଦେଇନାହାନ୍ତି। ଥରେ ଖାଲି କହିଥିଲେ, ମୁଁ ମାନସ ବାଡ଼େଇବା କହିଥିଲେ, ମୁଁ ଘରେ କହିଥିଲି ମାନସ କ'ଣ ବାଡ଼ଉଛନ୍ତି, ଆଉ ସେ ମୋତେ କହିଲେ ନା ତୁ।
ଭୁବନେଶ୍ୱରର ଯେଉଁ ଆଶ୍ରମ ରହିଥିଲା, ସେ ଆଶ୍ରମର ସେ ମହିଳାଙ୍କର ବିସ୍ଫୋରକ ତଥ୍ୟ ଆପଣମାନେ ଶୁଣୁଥିଲେ, ଯେ କି I witness ହିସାବରେ ଯିଏ ତଥ୍ୟ ରଖୁଛନ୍ତି। ମାନସକୁ ଅପହରଣ କରି ଆଶ୍ରମରେ ରଖିଥିଲେ ଶର୍ମିଷ୍ଠା ଏବଂ ଆଶ୍ରମର ଯେଉଁ ରୁମ୍ରେ ମାନସକୁ ରଖାଯାଇଥିଲା, ସେ ରୁମ୍ରେ ସବୁବେଳେ ତାଲା ପକାଇ ରଖୁଥିଲେ ଏବଂ ଆଶ୍ରମ ଭିତରେ ମାନସକୁ ମାଡ଼ ମରାଯାଉଥିଲା ବୋଲି ମଧ୍ୟ ସେ ଶୁଣିବାକୁ ପାଇଛନ୍ତି। ତା ଛଡ଼ା ତ ତାଙ୍କର କ୍ୟାମେରା ମଧ୍ୟ ଛଡ଼ାଇ ନିଆଯାଇଥିଲା।